ଥରେ ଦେବ ଦେବ ମହାଦେବ କପାଳି ବ୍ରତ ଧାରଣ କଲେ ବା କପାଳ ବ୍ରତ ବା ପାଶୁପତ ବ୍ରତ ଧାରଣ କଲେ।
ମାନେ ମହାଦେବ ବ୍ରତ କଲେ?
ହଁ, କପାଳ ବ୍ରତ। କପାଳ ବ୍ରତ ଯେଉଁମାନେ କରନ୍ତି ସେ କପାଳରେ ବା ଖପୁରୀରେ ଖାଆନ୍ତି। ମହାଦେବ ତା ବି କଲେ, ତାଙ୍କୁ ପାଶୁପତ କୁହାଯାଏ ନା?
ଆଜ୍ଞା।
ସେ ପାଶୁପତ ବ୍ରତ କଲେ। କ'ଣ କଲେ ନା, ଯେତେବେଳେ ଶିବ କଥାମୃତରେ ଏ କଥାଟି ଅଛି ହେଲା ଯେ ଯେତେବେଳେ ପାଶୁପତ ବ୍ରତ କଲେ ବା କପାଳ ବ୍ରତ କଲେ, ସେ କପାଳରେ ଖାଇଲେ। ଯିଏ କରନ୍ତି ଏଇ ବ୍ରତ କ'ଣ କରନ୍ତି ନା, ହାତରେ ସବୁବେଳେ ବି ମହାଦେବ କ'ଣ କଲେ ନା, ସେ କପାଳକୁ ଧରିକି ଚାଲିଲେ। ଇଏ ବ୍ରତ ଯିଏ କରନ୍ତି ସେମାନେ ଭିକ୍ଷାନ ନିଅନ୍ତି, ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି, ଆଉ ମାନେ କେଉଁଠି କାହାକୁ ଦୁଃଖ ଦିଅନ୍ତି ନାହିଁ। ମଶାଣିରେ ବାସ କରନ୍ତି, ମଶାଣିରେ ମାନେ ଭସ୍ମ ବିଲେପନ କରନ୍ତି।
ଆଜ୍ଞା, ମୁଁ ଶୁଣୁଛି ଅଘୋରୀ ମାନେ ଏମିତି କରନ୍ତି।
ବା ସେଇ ବା ଏଇ ପାଶୁପତ ବ୍ରତ ଅର୍ଥ ଅଘୋରୀ ବି ଏମିତି କରନ୍ତି। ସେଇଠୁ ତ ଆଇଲା ଅଘୋରୀଙ୍କର ବାପା କିଏ କିଏ ଆଉ ସେଇଠୁ ତ ସୃଷ୍ଟି ହେଇଛି ସବୁ ନା, ସେଇଠୁ ଆଇଛି। ତେଣୁ ଭଗବାନ ଶଙ୍କର କ'ଣ କରିଛନ୍ତି ନା, ସିଏ ଜିତେନ୍ଦ୍ରିୟ ହେଇଛନ୍ତି, ଆସକ୍ତି ବିହୀନ ହେଇଛନ୍ତି, ଆଉ କୌଣସି ଜିନିଷ ପ୍ରତି ଅସନ୍ତୁଷ୍ଟ ରହିନାହାନ୍ତି। ଯାଇ ଶ୍ମଶାନରେ ବାସ କରିଛନ୍ତି। ଶ୍ମଶାନରେ ବାସ କରି ସାରିଲା ପରେ ବି ସେଇଠି ବସି ବସିକି ନିଦ୍ରା ଯାଇଛନ୍ତି। ଏମିତି ଏଇ ପାଶୁପତ ବ୍ରତ ବା କପାଳି ବ୍ରତ କରିବା ସମୟରେ ଏ ବ୍ରତ ଚାଲିଛି, ସେ ସବୁ ମଶାଣିକି ମଶାଣି ଚାଲିଛନ୍ତି ବୁଲି ବୁଲି, ସବୁ ଜଙ୍ଗଲ ବଣ ଦେଇକିରି ଯାଉ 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 ସିଏ ପହଞ୍ଚିଗଲେ ଉଜ୍ଜୟିନୀରେ। ଯାଇ ଉଜ୍ଜୟିନୀରେ ଯେତେବେଳେ ପହଞ୍ଚିଗଲେ, ସେଇଠି ଅବନ୍ତିକା ବୋଲି ଗୋଟିଏ ନଗର, ସେଇଠି ଗୋଟିଏ ଜଙ୍ଗଲଟିଏ ଅଛି। ସେ ତ ଆଉ ନଗର ଭିତରେ ରହିବେନି, ସେ ଜଙ୍ଗଲରୁ ଜଙ୍ଗଲ ଯାଉଥିଲେ ବା ମଶାଣି ଖୋଜୁଥିଲେ ସବୁଠି। ଯେତେବେଳେ ସେ ଅବନ୍ତିକାରେ ପହଞ୍ଚିଗଲେ, ତାଙ୍କ ବ୍ରତ ଯେଉଁଠି ରହିବେ ସିଏ ସେଇଠି ବସିବେ, ସେଇଠି ଶୋଇବେ, କେଉଁଠି ଆଉ ବାହାରକୁ ଯାଉନଥିଲେ। ବସିଗଲେ। ସେଠି ଯେଉଁ ଗଛ ଗୁଡ଼ାକ ଥିଲା ସେଇ ଜଙ୍ଗଲ ଭିତରେ, ସେ ଗଛମାନେ ଭଗବାନଙ୍କୁ ଚିହ୍ନି ପାରିଲେ। ଆମେ ସିନା ଚିହ୍ନି ପାରିବାନି, ବୃକ୍ଷ ଆଜ୍ଞା ଚିହ୍ନିଦେବେ। କାହିଁ କହିଲେ ଆଜ୍ଞା, ସିଏ ତ ତାଙ୍କ ପାଖରୁ ସବୁ ଏ ସାରା ଜଗତର ସୃଷ୍ଟି ଯିଏ କରିଛନ୍ତି, ସିଏ ବେଳେବେଳେ ଦେଖିବେ ଆଜ୍ଞା ବୃକ୍ଷମାନଙ୍କର ଜୀବନ ଅଛି ନା ନାହିଁ? ସେ ସଜୀବ ନା ନାହିଁ?
ଆଜ୍ଞା।
ସଜୀବ। ସିଏ ବି ହଁ, ସିଏ ସଜୀବ, ଯେହେତୁ ସଜୀବ ଯାହାଠାରୁ ସୃଷ୍ଟି ହେଇଛନ୍ତି, ଚିହ୍ନିବାରେ ଅସୁବିଧା କ'ଣ ଅଛି?
ବାପାଙ୍କ ଛୁଆମାନଙ୍କ ଚିହ୍ନି ପାରିବେନି?
ମଣିଷ ସିନା ଚିହ୍ନି ପାରିଲେନି, ଇଏ କପାଳ ଧରିକି ଚାଲିଛନ୍ତି, ଇଏ ଆଉ କିଏ ହେଇଥିବେ। କିନ୍ତୁ ବୃକ୍ଷ ଚିହ୍ନିଦେଲେ। ସିଏ ଆପେ ଆପେ କ'ଣ କଲେ ନା, ସେ ଯେଉଁଠି ଭୋଳା ମହେଶ୍ୱର ବସିଛନ୍ତି ସବୁ ଫୁଲ ସବୁ ଗଦେଇ ପକେଇଲେ। ଯେତେବେଳେ ଭୋଳା ମହେଶ୍ୱରଙ୍କ ଉପରେ ସବୁ ଫୁଲ ପଡ଼ିଗଲା, ଭୋଳା ମହେଶ୍ୱର କହିଲେ, ଏମାନେ ସବୁ ମୋତେ ଚିହ୍ନିଦେଲେ। ଆରେ ତୁମେ ଏତେ ଖୁସି ହେଇଗଲ ମୁଁ ଆସିଲି, ମାଗ ମାଗ ବର ମାଗ କହୁଛନ୍ତି, ବର ମାଗ।
ମାନେ ଖୁସି ହେଲେ ବି ବର, ଦୁଃଖୀ ହେଲେ ବି ବର।
ବର ତ ସବୁବେଳେ ସେ ଦବା ପାଇଁ ରହିଥାନ୍ତି ହର। ଆଉ ହେଲା ଯେତେବେଳେ ଯିଏ ଯାହା ମାଗିବ ନେଇ ଚାଲ। କହିଲେ ମାଗ ବର। ଗଛମାନେ କ'ଣ ଆମ ଭଳିଆ ହେଇଛନ୍ତି ବର ମାଗିବେ ଯେ ପୁଅ ଦିଅ, ଝିଅ ଦିଅ, ଘର ଦିଅ, ଗାଡ଼ି ଦିଅ? ଗଛମାନେ କ'ଣ ମାଗିଥିବେ କହିଲ?
ମୁଁ ଭାବୁଛି ଏ ଗଛ ଜୀବଜନ୍ତୁରୁ ମୁକ୍ତି କରିବା ପାଇଁ ମାଗିଥିବେ।
ନା, ତା ବି ମାଗିଲେନି। କ'ଣ ମାଗିଥିବେ?
ଆଶୀର୍ବାଦ ମାଗିଥିବେ। ଆଉ
କି ଆଶୀର୍ବାଦ ମାଗିବେ? ଦର୍ଶକ ବନ୍ଧୁ ଭାବିଲେ କ'ଣ ମାଗିଥିବେ? ନା, ଗଛ ସେମିତି କିଛି ସିଏ ଆମ ଭଳିଆ କ'ଣ ଲୋଭି କି? ଗଛ ଲୋଭି ନୁହନ୍ତି। କ'ଣ କରିବେ ସିଏ ନେଇକିରି? ସେ କ'ଣ ମାଗିଲେ? ପ୍ରଭୁ ତମେ ଆମ ପ୍ରତି ଏତେ ଖୁସି, ଯଦି ଖୁସି ହେଇଛ ଆମେ ଗୋଟେ କଥା କହିବୁ। କ'ଣ ଗଛ କହୁଛନ୍ତି? ଗୋଟିଏ ବରଷ ରହିବା ପାଇଁ ଗଛମାନେ ମାଗିଲେ, ପ୍ରଭୁ ଆପଣ ଆମ ପାଖରେ ଗୋଟେ ବର୍ଷ ରହନ୍ତୁ। ପ୍ରଭୁ କହିଲେ ତଥାସ୍ତୁ, ମୁଁ ବର୍ଷେ ରହିଲେ ତୁମେ ଖୁସି ନା ହୋ? ଏ ବୃକ୍ଷ ଯେଉଁ ପାଇଛୁ ଆମେ, ଦେଖନ୍ତୁ ମଣିଷ ହେଉଛନ୍ତି ଅଶାନ୍ତି, ମଣିଷ ହେଉଛନ୍ତି ଅସନ୍ତୋଷ, ତାଙ୍କୁ ଯେତେ ଦେଲେ ତାଙ୍କ ପାଖରେ କମି ଅଭାବ ହୁଏ। କିନ୍ତୁ ବୃକ୍ଷ ଦେଖନ୍ତୁ, ସେ ତାଙ୍କ ଜନ୍ମରେ ବି ସିଏ ପୁରା ବିନ୍ଦାସ, ଆମେ ଖୁସ୍, ଖାଲି ଆମ ପାଖରେ ମହାଦେବ ଗୋଟିଏ ବର୍ଷ ତୁମ ସାନ୍ନିଧ୍ୟ ଦରକାର। ଭଗବାନ କହିଲେ ତଥାସ୍ତୁ, ମୁଁ ରହିଲି। ରହିଲେ ସେଇଠି କିଛି ଦିନ ତପସ୍ୟା କଲେ। ଏପଟରେ କ'ଣ କରିଛନ୍ତି ନା, ଦେବତାମାନେ ଖୋଜୁଛନ୍ତି, ଗଲେ କୁଆଡ଼େ ଦେବଦେବ ମହାଦେବ?
କାରଣ କେଉଁଠି ରାକ୍ଷସ କାଳେ ଆମକୁ ପଳେଇ ଆସିବ। ରାକ୍ଷସକୁ ସଂହାର କରିବା ପାଇଁ ଜଣକୁ ଦିଆଯାଇଛି, ସିଏ କିଏ? ଦେବଦେବ ମହାଦେବ। ତେଣୁ ଆମେ କାହିଁକି ପାଇପାରୁନାହିଁ, ଦର୍ଶନ ମିଳୁନି ମହାଦେବଙ୍କୁ? ସେ ସବୁଆଡ଼େ ଖୋଜୁଛନ୍ତି। ଖୋଜି ଖୋଜି ବ୍ରହ୍ମଦେବ କହିଲେ, ଆଉ ଆମେ ଯିବା କି? ଯାଇଛନ୍ତି ଯୁଆଡ଼େ ଦେବଦେବ ମହାଦେବ। ଖୋଜି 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 ସେମାନେ ଉଜ୍ଜୟିନୀରେ ପହଞ୍ଚିବା ପୂର୍ବରୁ ଦିନେ ଦେବଦେବ ମହାଦେବ ବସି ଯାଇଛନ୍ତି। ସେ ଯେଉଁ କପାଳକୁ ହାତରେ ଧରିକିରି ଚାଲିଥିଲେ ସବୁବେଳେ, ଧାଇକିନି ପକେଇଦେଲେ। ସତେକି ଯେମିତି ଭୂକମ୍ପ ହେଲା, ପୁରା ଗୋଟେ କମ୍ପନ ସୃଷ୍ଟି ହେଲା, କପାଳ ପଡ଼ିଗଲା। ମହାଦେବ ଯେଉଁ ଜାଗାରେ ବସିଥିଲେ, ଆଜି ଏଇଠି ବସିଲେ, କାଲି ସେଇଠି, ବୁଲି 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 ଆହୁରି ଆଗକୁ ଯାଉଛନ୍ତି। ଯାଇ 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 ଉଜ୍ଜୟିନୀର ଶେଷ ସୀମା ପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି। ଏପଟରେ ଦେବତାମାନେ ଖୋଜୁଛନ୍ତି, ହଠାତ୍ ଗୋଟେ କ'ଣ ଏମିତି କମ୍ପନ ସୃଷ୍ଟି ହେଲା। ଦେବତାମାନେ ଆସିକିରି ଚାଲି ଚାଲି ଆସିକିରି ସେ କେଉଁଠି ନା ସେ ଉଜ୍ଜୟିନୀରେ ପହଞ୍ଚି ଯାଇଛନ୍ତି। ଯେତେବେଳେ ଉଜ୍ଜୟିନୀରେ ପହଞ୍ଚିଗଲେ, କିନ୍ତୁ ମହାଦେବଙ୍କୁ ପାଇଲେନି। ଯେତେବେଳେ ମହାଦେବ ନ ମିଳିଲେ, ଚିନ୍ତା କଲେ, ଆଚ୍ଛା ଇଏ ଦେବ ଦେବ ମହାଦେବ କୁଆଡ଼େ ଗଲେ? ସେ ସେଠି ଧ୍ୟାନରେ ବସିଲେ ଟିକେ। ବ୍ରହ୍ମା କହିଲେ, ସେ ତ ଯୋଗେଶ୍ୱର, ଆଉ ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଶ୍ରଦ୍ଧା ସମ୍ମିଳିତ ଜ୍ଞାନ ଯେଉଁମାନଙ୍କ ପାଖରେ ଅଛି, ତପସ୍ୟା ଯେଉଁମାନଙ୍କ ପାଖରେ ଅଛି, ଯୋଗ ଯେଉଁମାନଙ୍କ ପାଖରେ ଅଛି, ସେଇମାନେ ସିନା ଶିବଙ୍କୁ ଭେଟି ପାରିବେ। ସହଜରେ କ'ଣ ସିଏ ଯୋଗେଶ୍ୱର ଆମକୁ ଦର୍ଶନ ଦେବେ? ଦେବଦେବ ମହାଦେବ ପରମ ଯୋଗୀ ସିଏ। ଆମେ ଚାଲ ଏଇଠି ବସି ତପସ୍ୟା କରିବା। ସବୁ ଯାକ ଦେବତା ବସିଗଲେ ତପସ୍ୟା କରିବା ପାଇଁ। କହିଲେ, ଗୋଟେ କାମ କରିବା, ସବୁ ଜିନିଷ ସଂଗ୍ରହ କରି ଆଗେ ଯଜ୍ଞଟାଇ କରିବା। ଆରମ୍ଭ କଲେ ଆଉ ବସିଗଲେ, ସବୁ ଜିନିଷ ନେଇ ଆସିଲେ, ଆରମ୍ଭ କଲେ। ଓଁ ପଞ୍ଚବକ୍ରାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍ ସ୍ୱାହା। ଇଦଂ ମହାରୁଦ୍ରାୟ ଇଦଂ ନମଃ। ଓଁ ପଞ୍ଚବକ୍ରାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍ ସ୍ୱାହା। ଇଦଂ ମହାରୁଦ୍ରାୟ ଇଦଂ ନମଃ। ପୁରା ସେ ଅବନ୍ତିକା ଜଙ୍ଗଲ ସାରା ଖାଲି କମ୍ପନ ସୃଷ୍ଟି ହେଲା। ଦେବଦେବ ମହାଦେବ ଭାବିଲେ, ଆରେ କିଏ ମୋତେ ଡାକିଲେ? ସେ ତ ସବୁକିଛି ଜାଣିପାରନ୍ତି। ଆସିକିରି ସେମାନଙ୍କ ପାଖରେ ପହଞ୍ଚିଲେ, ଦର୍ଶନ ଦେଲେ। କ'ଣ ପାଇଁ ମୋତେ ଡାକୁଛ? ସବୁ ଦେବତା ଦେଖି ଟିକେ ଭାରି ଖୁସି ହେଲେ। ହେ ଦେବ, ଆମେ ତୁମକୁ ଖୋଜି ଖୋଜିକିରି ଆସିଛୁ, ତୁମେ କ'ଣ ପାଇଁ ପଳେଇ ଆସିଲ ଏଇଠିକି? ଏ ଉଜ୍ଜୟିନୀକି କାହିଁ ଆସିଲ? ମହାଦେବ କହିଲେ, ମୁଁ ତୁମ କଲ୍ୟାଣ ପାଇଁ ଆଇଛି। କହିଲେ, ଆମର ପୁଣି ଏଠି କ'ଣ କଲ୍ୟାଣ? ନା, ମୁଁ ବର୍ତ୍ତମାନ ପାଶୁପତ ବ୍ରତ କରୁଛି। କାହିଁକି କରୁଛନ୍ତି? ନା, ପାଶୁପତ ବ୍ରତ କରି ଆଉ କପାଳକୁ ଏଇ ଜାଗାରେ ମୁଁ ପକେଇଛି। ଦେବରାଜ ଇନ୍ଦ୍ର କହିଲେ, ପାଶୁପତ ବ୍ରତ କରିବା, କପାଳକୁ ଭୂମି ଉପରେ ପକେଇବା, ଏଇଟାରେ ଆମର କ'ଣ ଏଠି ଲାଭ ହେଲା? ମହାଦେବ କ'ଣ ବୁଝେଇଲେ?